ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ସମସ୍ତେ ଇଜିଲି ଘରେ ତିଆରି କରିପାରିବେ। ଏଟାକୁ ସୁଗାର କ୍ୟାଣ୍ଡି ବି କହନ୍ତି, କେହି କେହି ହନି କ୍ୟାଣ୍ଡି ବି କହନ୍ତି ଆଉ ଥାଇ ମିଠାଇ ବି କହନ୍ତି, ଯେଉଁଟାକି ସାଉଥ୍ ଆଉ ମହାରାଷ୍ଟ୍ରରେ ତିଆରି କରନ୍ତି ଲୋକମାନେ। ଆଉ ଏଇଟା ତିଆରି କରିବା ବହୁତ ସହଜ। ଏଟାକୁ ଛୁଆମାନଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଆପଣମାନେ ଆକୁ ଇଜିଲି ତିଆରି କରିପାରିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ହନି କ୍ୟାଣ୍ଡି ରେସିପି।
ଏଠି ମୁଁ ନେଇଛି ଅଧା କପ୍ ଚାଉଳ। ମୁଁ ଅରୁଆ ଚାଉଳ ନେଇଛି। ତାକୁ 4-5 ଘଣ୍ଟା ହେଲା ଭଲକି ଧୋଇକି ଭିଜେଇକି ରଖିଦେଇଥିଲି। ମୁଁ ଏଠି ହାଫ୍ କପ୍ ଚାଉଳ ନେଇଛି ଅରୁଆ ଚାଉଳ, ଆଉ 1/8 କପ୍ ମୁଁ ବିରି ନେଇଛି। ବିରିକୁ ବି 4-5 ଘଣ୍ଟା ହେଲା ଭିଜେଇକି ରଖିଦେଇଛି। ଯେମିତି ଆପଣ ପିଠା ବାଟିଲା ବେଳକୁ ଆଗରୁ ଭିଜେଇକି ରଖନ୍ତି, ସେମିତି ରଖିଦେବେ। ମାନେ ଯେତିକି ଚାଉଳ ନେବେ, ତାର 1/4 କପ୍ ଆପଣଙ୍କୁ ବିରି ନେବାକୁ ପଡ଼ିବ। ମୁଁ ଏଠି ହାଫ୍ କପ୍ ଚାଉଳ ନେଇଛି ଆଉ 1/8 କପ୍ ବିରି ନେଇଛି। ଦୁଇଟାକୁ ଭିଜେଇକି ରଖିଦେଇଥିଲି ଆଗରୁ। ବର୍ତ୍ତମାନ 1 କପ୍ ଚିନି ନେଇଛି, 1 କପ୍ ରିଫାଇନ୍ ତେଲ ନେଇଛି, 1/8 ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି, ମାନେ ଗୋଟେ ଚୁଟକି, ହାତରେ ନେଲେ ଚୁଟକି ଗୋଟେ। ଆଉ 2ଟା ଗୁଜୁରାତି ନେଇଛି, ଲେମ୍ବୁ ଫାଳେ ନେଇଛି ଆଉ ଏଠି ଫୁଡ଼୍ କଲର୍ ନେଇଛି। ବର୍ତ୍ତମାନ ଚାଉଳ ଆଉ ବିରିକୁ ଭଲ ଭାବରେ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ଚାଉଳ ବିରିକୁ ଭଲକି ବାଟି ନେଲି। ପାଣି କରିବେନି, ଯେମିତି ଆପଣ ବରା ପାଇଁ ତିଆରି କରନ୍ତି ନା, ସେମିତି ରହିବ। ଦେଖନ୍ତୁ, ପିଠଉଟା ସେମିତି ରହିବ ବରା ପାଇଁ ଯେମିତି ଗାଢ଼ା ହେବ, ପାଣି ହେଲେ ତିଆରି ହେବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଟିଦେଲି। ଭଲ ଭାବରେ ଚିକଣ କରି ବାଟିବେ। ବର୍ତ୍ତମାନ ଏଇଥିରେ ମୁଁ ସବୁ ଜିନିଷ ପକାଇବି, ଫୁଡ଼୍ କଲର୍ ଆଉ ବେକିଂ ସୋଡ଼ା। ବେକିଂ ସୋଡ଼ା ଆଙ୍ଗୁଠିରେ ଏମିତି ନେବେ ଗୋଟେ ଚୁଟକି, ମାନେ 1/8 ଟି ସ୍ପୁନ୍ ହେଲା। ଆଉ ମୁଁ ଏଠି ଫୁଡ଼୍ କଲର୍ ବି ପକାଇଦେବି। ଫୁଡ଼୍ କଲର୍ ବି 1/8 ଟି ସ୍ପୁନ୍। ଦେଖନ୍ତୁ, ଗୋଟେ ଚୁଟକି ବନେଇଛି, ଖାଲି ଟିକେ କଲର୍ ଆସିବା ପାଇଁ। ବର୍ତ୍ତମାନ ଦୁଇଟାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଚିନି ଶିରା ତିଆରି କରିବା। ଚିନି ଶିରା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଥିଲି। ମୁଁ ଏଠି ହାଫ୍ କପ୍ ପାଣି ଆଉ 3 ଟେବୁଲ୍ ସ୍ପୁନ୍, ହାଫ୍ କପ୍ ଆଉ 3 ଟେବୁଲ୍ ସ୍ପୁନ୍ ପାଣି ପକାଇବି ଏଠି। ବର୍ତ୍ତମାନ ଚିନିଟାକୁ ଭଲ ଭାବରେ ପାଣିରେ ମିକ୍ସ ହେବାକୁ ଦେବା ଆଉ ଟିକେ ଅଠାଳିଆ ପରିକା ଶିରା ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଶିରାଟା ହେଇଗଲାଣି, ମାନେ ଟିକେ ଅଠାଳିଆ ହେବ ଶିରାଟା, ଗୋଟେ ତାରବାଲା ନାହିଁ, ଟିକେ ଅଠାଳିଆ ହେବ। ଶିରାଟା ଜମିଯାଏ, କ୍ରିଷ୍ଟାଲ ହେଇଯାଏ, କ୍ରିଷ୍ଟାଲାଇଜ୍ ହେଇଯାଏ, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ। ସେଟା ନ ହେବା ପାଇଁ ମୁଁ ଟିକେ ଏଠି ଲେମ୍ବୁ ପକାଇଦେଲି ଆଉ ଗୁଜୁରାତି ଗୁଣ୍ଡକୁ ଟିକେ ପକାଇଦେଲି। ସେଇ ଯେଉଁ ବଟର ତିଆରି କରି ରଖିଥିଲି, ଯେଉଁ ଚାଉଳ ଆଉ ବିରିକି ବାଟିକି ରଖିଥିଲି, ତା ଦେହରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ କ'ଣ କରିବା, ଆମେ ଛାଣିବା। ଛାଣିବା ପାଇଁ ଚାଲନ୍ତୁ ଆମେ ତେଲ ଗରମ କରିବା। ଆପଣ ଛାଣିଲା ବେଳେ ପାଣି ଗୋଟେ ଜାଗାରେ ରଖିଥିବେ, ପାଣିରେ ଟିକେ ହାତ ଲଗେଇକି ଛୋଟ ଛୋଟ ଗୁଳା କରିକି ଛାଣିବେ। ଯେମିତି ବରା ପାଇଁ ବଡ଼ ବଡ଼ ନୁହେଁ, ଛୋଟ ଛୋଟ, ଏମିତି ଛୋଟ ଛୋଟ ହାତରେ ଟିକେ ପାଣି ଲଗେଇଦେବେ, ତାପରେ ଗୁଳା କରିକି ଆମେ ତେଲରେ ଛାଣିବା। ଛାଣିଲା ବେଳକୁ ଗୋଟେ ଜାଗାରେ ପାଣି ରଖିଦେବେ ଏମିତି। ବର୍ତ୍ତମାନ ଚାଲନ୍ତୁ ତେଲ ଗରମ କରିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଦେଖନ୍ତୁ କେତେ ଛୋଟ ଛୋଟ କରିକି ଏଇଟା ଛାଣି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି। ବର୍ତ୍ତମାନ ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟକୁ ଲେଉଟେଇ ଦେବା। ଛୋଟ ଛୋଟ କରିକି ଛାଣିବେ। ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗିବ, ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ଲାଗିବ ଏଇଟା, କାରଣ ଏଇଟା ବହୁତ ଶୀଘ୍ର ଆପଣ ତିଆରି କରିପାରିବେ, ବେଶୀ ସମୟ ବି ଲାଗିବନି ଆପଣମାନଙ୍କୁ, ଆଉ ଇଜି ବି ବହୁତ ରେସିପିଟା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଚାରିପଟେ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ କାଢ଼ିଦେବି। କାଢ଼ିକି ଆମେ ଶିରାରେ ପକାଇବା। ଯେଉଁ ଶିରା କରିକି ରଖିଥିଲି ତା ଦେହରେ ପକାଇଦେବା। ସେମିତି ଆଉ ଯେଉଁଗୁଡ଼ା ବି ଅଛି ତାକୁ ସେମିତି ଫ୍ରାଏ କରିନେବା। ତାକୁ ବି ଶିରାରେ ପକାଇଦେବା।
ଦେଖନ୍ତୁ, ସବୁ ଯାକ ମୁଁ ଶିରାରେ ପକାଇ ଦେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଶିରାଟା ସବୁଥିରେ ଭଲ ଭାବରେ କୋଟ୍ ହେଇଯିବ ଆଉ ସୋକ୍ ବି ହେଇଯିବ। ବର୍ତ୍ତମାନ ତାକୁ ମୁଁ କରିବି, ଗୋଟେ ଜାଗାକୁ କାଢ଼ିବି। କାଢ଼ିବା ଆଗରୁ ଆପଣ ଗୋଟେ ଜାଗାରେ ଚିନି ଟିକେ ରଖିଥିବେ, ତା ଉପରେ ଚିନିକୁ କୋଟ୍ କରିପାରିବେ। ବର୍ତ୍ତମାନ ମୁଁ କାଢ଼ି ଦେଇଛି। ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଚିନି ନେଇଛି। ଚିନି ଦେହରେ ତାକୁ ଏମିତି ଭଲ ଭାବରେ ଗୁଡ଼େଇ ଦେବା। ଏମିତି ଦେଖନ୍ତୁ, ଉପରେ ଚିନି ଲାଗିଯିବ। ତାକୁ ଏମିତି କରିକି ପ୍ଲେଟ୍ରେ କାଢ଼ିକି ରଖିବା। ଆପଣମାନେ ଘରେ ଆକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।